ପିନ୍ଧା କପଡ଼ା ହାଣ୍ଡି ଧରା କପଡ଼ା କରୁଛନ୍ତି କି? ଚିରା ଡ୍ରେସକୁ ରୋଷେଇ ଶାଳେ ବ୍ୟବହାର କରୁଛନ୍ତି କି? ହାଣ୍ଡି ଶାଳେ ଚିରା କପଡ଼ାରେ ପୋଛୁଛନ୍ତି କି? ତେବେ ସାମ୍ନା କରିବାକୁ ପଡ଼ିବ ଭୟଙ୍କର ବିପଦ। ଆମେ ପ୍ରାୟତଃ ସମସ୍ତଙ୍କ ଘରେ ଦେଖିବାକୁ ପାଉ, ଆମେ ପିନ୍ଧିଥିବା କପଡ଼ା ପୁରୁଣା ହୋଇଗଲେ ମା ମାନେ ଘରେ କଡ଼େଇ ଧରା କପଡ଼ା କରନ୍ତି। ସେହି କପଡ଼ାରେ ହାଣ୍ଡିଶାଳ ଘରେ ପୋଛା ଲଗାନ୍ତି, ଭାତ ମଧ୍ୟ ଗାଳନ୍ତି। ଆମକୁ ଜଣା ନଥାଏ ଏହା କରିବା ଦ୍ୱାରା ଆମ ଉପରକୁ ସାଂଘାତିକ ଦଶା ମାଡ଼ି ଆସେ ବୋଲି। କେବଳ ଜଣଙ୍କ ଘରେ ଏହି କାର୍ଯ୍ୟ ଦେଖିବାକୁ ମିଳେ ନାହିଁ। ଗାଁ ଠାରୁ ନେଇକି ସହର ସାରା ସମସ୍ତଙ୍କ ଘରେ ପୁରୁଣା ଫଟା ଛିଡା କପଡ଼ାକୁ କରେଇ ଧରା କନା କରାଯାଇଥାଏ। ଏହି କରେଇ ଧରା କପଡ଼ାକୁ ମା, ମାଉସୀ ଆମର ମଧ୍ୟ କଳାକନା ବୋଲି କହିଥାନ୍ତି। ଯଦି ଆପଣ ଏଭଳି ପୁରୁଣା କପଡ଼ାରେ ଭାତ ଗାଳୁଛନ୍ତି, କରେଇ ଧରା କରୁଛନ୍ତି, ତେବେ ମାତ୍ର ଥରେ ଏହି ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଉ ଏହାକୁ ଦେଖି ସାରିବା ପରେ ଆପଣ ବୋଧ ହୁଏ ଏହି ଭୁଲ କରିବା ପୂର୍ବରୁ ନିଶ୍ଚୟ ଭାବିବେ। ରୋଷେଇ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଖାଦ୍ୟକୁ ବି ଆମେ ଅନ୍ନପୂର୍ଣ୍ଣା ଦେବୀ ବୋଲି ଭାବନ୍ତି। ସେଥିପାଇଁ ଖାଦ୍ୟକୁ ଖାଇବା ପୂର୍ବରୁ ଆମେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି। କାରଣ ମାତା ଲକ୍ଷ୍ମୀଙ୍କ କୃପା ନହେଲେ ମଣିଷକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ମିଳେ ନାହିଁ। ସେଥିପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ହେଲେ କେତେ ଆଚାର ବିଚାର କରିବାକୁ ପଡେ। ସେଥିପାଇଁ କୁହାଯାଏ, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଆମେ ପୁରୁଣା ପିନ୍ଧା ଡ୍ରେସ୍ ରୋଷେଇ ଘରେ ବ୍ୟବହାର କରିବା ଦ୍ୱାରା ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଘରେ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଯଦି ଆପଣ ନିଜର ସ୍ୱାମୀ ବା ନିଜର ଛୁଆ ପିଲାଙ୍କ କପଡ଼ା ବ୍ୟବହାର କରୁଥାନ୍ତି, ତେବେ ଏହା ତାଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ଯେପରିକି ଏହାଦ୍ୱାରା ଶରୀର ରୋଗାକ୍ରାନ୍ତ ହେବାକୁ ଲାଗେ, ମଣିଷ ଶୁଖିଯାଇ କଳା କାଠ ପଡ଼ିଯାଏ, ଆପେ ଆପେ ମାନସିକ ଅଶାନ୍ତି ବଢିବାକୁ ଲାଗେ। କେବଳ ଏତିକି ନୁହେଁ, ଏହି କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୁଅନ୍ତି। କାରଣ ଅନ୍ନକୁ ମା ଲକ୍ଷ୍ମୀ କୁହାଯାଏ। ତେଣୁ ଭାତ ଗାଳିଲା ବେଳେ ପିନ୍ଧା କପଡ଼ାରେ ଗାଳିବା କଥା ନୁହେଁ। ଯଦି ଆପଣ ଏପରି କରୁଥାନ୍ତି, ତେବେ ସାବଧାନ ହୁଅନ୍ତୁ ଆଉ ସଜାଗ ରୁହନ୍ତୁ। ନିଜକୁ ଏଭଳି କାର୍ଯ୍ୟରୁ ଦୂରେଇ ରଖନ୍ତୁ। କରେଇ ଧରା କପଡ଼ା କରିବା ପାଇଁ ନୂଆ କପଡ଼ା ବ୍ୟବହାର କରନ୍ତୁ। ନଚେତ୍ ବଜାରରେ ବ୍ୟବହାର ହେଉଥିବା ଅତ୍ୟଧିକ ଜିନିଷ ବ୍ୟବହାର କରନ୍ତୁ। କେବେ ବି ପିନ୍ଧା କପଡ଼ାକୁ ହାଣ୍ଡି ଧରା କପଡ଼ା କରିବେ ନାହିଁ। ଏହି ଛୋଟ ଛୋଟ କାର୍ଯ୍ୟ ଆପଣଙ୍କ ଜୀବନ ପାଇଁ ବିପଦ ଆଣିପାରେ।